ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ ରହିଛି ଏବଂ ତାକୁ ନେଇକି ଆମେ ପ୍ରଥମେ ଖବର ଆରମ୍ଭ କରିବା, କାହିଁକିନା ଯେଉଁ କୋର୍ କମିଟି ବୈଠକ ବସିଥିଲା, ସେ କୋର୍ କମିଟି ବୈଠକରେ ମଧ୍ୟ ଅନେକ ଗୁରୁମନ୍ତ୍ର ଦେଇଛନ୍ତି ନିତିନ ନବୀନ ଏବଂ କେମିତି ସରକାର ଏବଂ ସଂଘ ସମନ୍ୱୟ ରଖିକି ଚାଲିପାରିବେ ସେ ନେଇକି ଗୁରୁତ୍ୱାରୋପ କରିଛନ୍ତି। ଖାଲି ଏତିକି ନୁହେଁ, ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଛି କୋର୍ କମିଟି ବୈଠକରେ ଏବଂ ଏ ଦୁଇଦିନିଆ ଗସ୍ତ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ରହିଛି ନିତିନ ନବୀନଙ୍କର। ଏବଂ ଜଟଣୀରେ ଯେଉଁ ରହିଥିଲା, ଯେଉଁ ଶିବିର ରହିଥିଲା, ତାକୁ ବି ମଧ୍ୟ ଉଦ୍ଘାଟନ କରିଛନ୍ତି ଏବଂ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ପରାମର୍ଶ ବି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ, ତାଙ୍କର ନିର୍ଦ୍ଦେଶରେ ଏବଂ ତାଙ୍କର ଗାଇଡେନ୍ସ ଭିତରେ କେମିତି ରାଜ୍ୟରେ ବିଜେପି ସରକାର ଆଗକୁ ବଢ଼ିପାରିବ, ସଂଘର କାର୍ଯ୍ୟ ବି ହେଇପାରିବ ଏବଂ ସରକାର ବି ମଧ୍ୟ କେମିତି ଅତି ନିଖୁଣତାର ସହିତ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରିବେ, ତା ଉପରେ ଫୋକସ୍ କରିଛନ୍ତି ନିତିନ ନବୀନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ରାଜ୍ୟ ବିଜେପି କୋର୍ କମିଟି ବୈଠକରେ ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। 2036 ବିକଶିତ ଓଡ଼ିଶା ଗଠନ ପାଇଁ ପରାମର୍ଶ ଦେଇଛନ୍ତି। ସଂଗଠନ କିଭଳି ଶକ୍ତିଶାଳୀ ହେବ ସେ ନେଇ କାର୍ଯ୍ୟ କର ବୋଲି କହିଛନ୍ତି। ସରକାର କିଭଳି ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯୋଜନା ସବୁ ଲୋକଙ୍କ ପାଖରେ କିଭଳି ପହଞ୍ଚିବ ସେ ନେଇ ମଧ୍ୟ ମନ୍ତ୍ର ଦେଇଛନ୍ତି। ଏବଂ 2036 ବେଳକୁ ବିଭିନ୍ନ ବିଭାଗ କେଉଁ ଲକ୍ଷ୍ୟ ହାସଲ କରିବେ ସେ ନେଇ କୋର୍ କମିଟି ବୈଠକରେ ଆଲୋଚନା ହୋଇଛି। ସଂଗଠନ ପାଇଁ ଯେତେ ପାରୁଛ କର, ଅଳ୍ପରେ ସନ୍ତୁଷ୍ଟ ହୁଅ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। କୋର୍ କମିଟି ବୈଠକରେ ନିତିନ ନବୀନ କିଛି ଟାସ୍କ ବି ଦେଇଛନ୍ତି। ତୃଣମୂଳ ସ୍ତରରେ ଦଳ କିଭଳି ମଜବୁତ ହେବ ସେ ନେଇ ଫିଡବ୍ୟାକ୍ ନେଇଛନ୍ତି ନିତିନ ନବୀନ। କୋର୍ କମିଟି ବୈଠକ ପରେ ଜଟଣୀଠାରେ ବିଜେପି ପ୍ରଶିକ୍ଷଣ ଶିବିରର ବି ଉଦ୍ଘାଟନ କରିଛନ୍ତି, ଯାହା ଉପରେ ଆମେ ଆଲୋଚନା କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ବିକାଶର ନୂଆ ଦିଗ ଦେଇଛି, ଏକଥା କହିଛନ୍ତି ନିତିନ ନବୀନ। ଭୁବନେଶ୍ୱରରେ ବିଜେପି କାର୍ଯ୍ୟାଳୟରେ ରାଜ୍ୟ କୋର୍ କମିଟି ବୈଠକରେ ଅଂଶଗ୍ରହଣ କରି ସାଂଗଠନିକ ପ୍ରସଙ୍ଗରେ ଏକ ଅର୍ଥପୂର୍ଣ୍ଣ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ବିକାଶର ନୂତନ ଦିଗକୁ ନେଇଛି ବୋଲି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ବି କରିଛନ୍ତି ନିତିନ ନବୀନ।
ସଂଗଠନ କେମିତି ଆହୁରି ଶକ୍ତିଶାଳୀ ହେବ, ସରକାର କେମିତି ଆହୁରି ନିଖୁଣତାର ସହିତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିପାରିବ ଏବଂ ଯେଉଁ ଯୋଜନା ସବୁ କରୁଛୁ ସେ ଯୋଜନା, ସରକାରୀ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ଆମେ ପହଞ୍ଚେଇ ପାରିବୁ, ଏଇଟା ସ୍ୱାଭାବିକ ଭାବରେ ମନ୍ତ୍ର ହେବ। ସଂଗଠନ ଆଉ ସରକାର ଭିତରେ ସମନ୍ୱୟ କେମିତି ଆହୁରି ନିଖୁଣ ହେବ ସେଇଟା ମଧ୍ୟ ମନ୍ତ୍ର। କିନ୍ତୁ ଏବେ ଯେଉଁ ଦାୟିତ୍ୱ ଆମର, ସେ ଦାୟିତ୍ୱକୁ କେମିତି ଆହୁରି ନିଖୁଣତାର ସହିତ ସାଧାରଣ ଗରିବ ଲୋକ ପାଖରେ ସେବା ପହଞ୍ଚେଇ ପାରିବୁ, ସ୍ୱାଧୀନତାର ସ୍ୱାଦ ପହଞ୍ଚେଇ ପାରିବୁ ଏବଂ 2036 ବେଳକୁ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ ତାକୁ କେମିତି ସାକାର କରିପାରିବୁ ଏବଂ 2036 ବେଳକୁ ଏକ ବିକଶିତ, ସମୃଦ୍ଧ ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନ କରିପାରିବୁ, ସେ ବାବଦରେ ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛୁ ସେ ବାବଦରେ ମଧ୍ୟ ସ୍ୱାଭାବିକ ଭାବରେ ତାଙ୍କର 5ଟା ପରାମର୍ଶ ରହିବ। ପୁଣି ବିଧାୟକ ଏବଂ ସାଂସଦମାନଙ୍କ ସାଙ୍ଗରେ ବୈଠକ ଅଛି 4ଟା ବେଳେ, ପୁଣି ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସାଙ୍ଗରେ ମିଟିଂ ଅଛି 6ଟା ବେଳେ। ତେଣୁ ଦିନଭର ଏଇ କାର୍ଯ୍ୟକ୍ରମ ହିଁ ଚାଲିବ।
ଭାରତୀୟ ଜନତା ପାର୍ଟିର ଯେଉଁ ଲୋକ କଲ୍ୟାଣମୂଳକ କାର୍ଯ୍ୟ, ଏହାର ପ୍ରଭାବ ଜନମାନସରେ କ'ଣ, ଏସବୁ ବିଷୟରେ ସେ ତଥ୍ୟ ନେଲେ ଏବଂ ତୃଣମୂଳ ସ୍ତରରେ ଗାଁକୁ ଗାଁ ଯାଇକରି କାର୍ଯ୍ୟକର୍ତ୍ତାମାନେ ସରକାରଙ୍କର ଉପଲବ୍ଧି ବିଷୟରେ ପ୍ରଚାର କରିବା ଏ ବିଷୟ ହେଲା। ଆମର ସଂଗଠନର ବର୍ତ୍ତମାନ ପ୍ରଶିକ୍ଷଣ ବର୍ଗ ମଣ୍ଡଳ ଠାରୁ ଆରମ୍ଭ କରି ଜିଲ୍ଲା, ରାଜ୍ୟ ସବୁ ଚାଲିଛି। ଏ ପ୍ରଶିକ୍ଷଣ ବର୍ଗ ମାଧ୍ୟମରେ ଆମର ସିଦ୍ଧାନ୍ତ, ଆମର ଆଦର୍ଶ, ଆମର ଲକ୍ଷ୍ୟ, ଆମର ମାର୍ଗ ଏସବୁ ବିଷୟରେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ସମୃଦ୍ଧ କରାଯାଉଛି।
ପରିବାର ଭିତରେ ସବୁ କଥା ହୁଏ। ଆଗାମୀ ଦିନରେ ପରିବାରକୁ କେମିତି ପ୍ରତିଷ୍ଠିତ ଦୁନିଆରେ ରଖାଯିବ ତାର ପାଇଁ ସେ ମାର୍ଗଦର୍ଶନ କଲେ। ନିଶ୍ଚିତ ରୂପରେ ଉତ୍ସାହଜନକ, ପ୍ରେରଣାଦାୟକ ତାଙ୍କର ମାର୍ଗଦର୍ଶନ। ହଁ, ଟାସ୍କ ତ ସବୁବେଳେ ଆମେ ସେମାନେ ଦିଅନ୍ତି, ଆମେ କରୁ। ବିଲକୁଲ ସମନ୍ୱୟକୁ ଗୁରୁତ୍ୱ ଦିଆଗଲା, ସଂଗଠନକୁ ଗୁରୁତ୍ୱ ଦିଆଗଲା, କାର୍ଯ୍ୟକର୍ତ୍ତାକୁ ଗୁରୁତ୍ୱ ଦିଆଗଲା, ଜନତା ଜନାର୍ଦ୍ଦନକୁ ଗୁରୁତ୍ୱ ଦିଆଗଲା ଏବଂ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଜ୍ଞାନର କଥା, ଯେଉଁଟା ଗରିବ, ଯୁବକ, ଅନ୍ନଦାତା ଏବଂ ମାତୃଶକ୍ତିର ସଶକ୍ତିକରଣର ଚର୍ଚ୍ଚା ଆଲୋଚନା ହେଲା।
ସରୋଜ ମଲ୍ଲିକ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ ଏବଂ ସରୋଜ, ଆପଣଙ୍କଠାରୁ ଟିକେ ଅପଡେଟ୍ ଚାହିଁବୁ, ଆଗକୁ କ'ଣ ଏବେ କାର୍ଯ୍ୟକ୍ରମ ରହିଛି ନିତିନ ନବୀନଙ୍କର? ଏବଂ ତା ଛଡ଼ା ଆଜି ଆମେ ଦେଖିଲେ କୋର୍ କମିଟି ବୈଠକ ଠାରୁ ଆରମ୍ଭ କରିକି ଯେଉଁଭଳି ଭାବରେ ଜଟଣୀରେ ମଧ୍ୟ ଯେଉଁ ବିଜେପିର ପ୍ରଶିକ୍ଷଣ ଶିବିର ଥିଲା ତାକୁ ବି ଉଦ୍ଘାଟନ କରିଛନ୍ତି। ବଡ଼ କଥା ହେଉଛି ଦୁଇଦିନିଆ ଗସ୍ତ ରହିଛି ଏବଂ ଅନେକ ଗୁଡ଼ିଏ ଦିଗକୁ ନେଇକରି ଆଲୋଚନା କରାଯାଇଛି। ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଖାସ କରିକି କେତେ ଗୁରୁତ୍ୱପୂର୍ଣ୍ଣ ଏଇ ଦୁଇଦିନିଆ ଗସ୍ତ ନିତିନ ନବୀନଙ୍କର?
ନିଶ୍ଚିତ ଭାବରେ ନିତିନ ନବୀନଙ୍କ ଏହି ଗସ୍ତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ବହନ କରୁଛି। ଏବେ ଏବେ ତ ବୈଠକ ସରିଥିଲା, ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଯେଉଁ ବୈଠକ ହେଉଥିଲା ତା ବର୍ତ୍ତମାନ ଏବେ ଏବେ ସରିଲା। ଏବେ ଏବେ ସେ ରାଜ୍ୟ କାର୍ଯ୍ୟାଳୟକୁ ବାହାରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ସାଙ୍ଗଠନିକ ଜିଲ୍ଲାକୁ ଗୋଟେ ଫୋକସ୍ କରାଯାଉଛି, ତୃଣମୂଳ ସ୍ତରରେ ସଂଗଠନକୁ କିଭଳି ମଜବୁତ କରାଯିବ ସେ ନେଇକି ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି ଆଜି। ଏବଂ ବିଶେଷ କରି କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦିଆଯାଇଛି ଯେ ଅଧିକରୁ ଅଧିକ ଯୁବକମାନଙ୍କୁ କେମିତି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବା ପାଇଁ। ଏକଥାକୁ ନିତିନ ନବୀନ ଗୋଟେ ଗୁରୁତ୍ୱର ସହ ଫୋକସ୍ କରିଛନ୍ତି। ଆମ ସହିତ ସୁଦୀପ୍ତ ରାୟ, ଯେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି, ଯିଏକି ବୈଠକରେ ମଧ୍ୟ ଉପସ୍ଥିତ ଥିଲେ। ଆମେ ଅଧିକ ଆଲୋଚନା କରିବା କ'ଣ ନିତିନ ନବୀନ ବାସ୍ତବରେ ଗୁରୁ ଦାୟିତ୍ୱ ଦେଲେ, ଯେ ନିତିନ ନବୀନ ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ସହିତ ଆଲୋଚନା କଲେ, କେଉଁ ଦିଗକୁ ବେଶୀ ଗୁରୁତ୍ୱ ଦେଲେ ବୈଠକରେ?
ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମ ରାଷ୍ଟ୍ରୀୟ ସଭାପତି ଗୋଟିଏ ଜିଲ୍ଲାର ପ୍ରଶିକ୍ଷଣ ଶିବିର ଯୋଗ ଦେଲେ। ଏ କେବଳ ଭାରତୀୟ ଜନତା ପାର୍ଟିରେ ସମ୍ଭବ, ଅନ୍ୟ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜ୍ୟ ପ୍ରୋଗ୍ରାମ ମଧ୍ୟ ଆସନ୍ତି ନାହିଁ। ଆଉ ସେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ପୂର୍ବୋଦୟରେ ମୁଖ୍ୟ ହେଇକି ବାହାରୁ ଏବଂ ଏଥିରେ ଦଳକୁ ଆହୁରି ମଜବୁତ କରା। ତାଙ୍କର ଏ ଗସ୍ତ ପ୍ରଥମ ଗସ୍ତ ପିଓରଲି ସାଙ୍ଗଠନିକ, no rally, no road show, no public meeting, no ଆନ୍ଦୋଳନ, ସଂଗଠନ ମଜବୁତ। ସରକାର ଆସିଛି, ଦଳକୁ ଆହୁରି ତନ୍ଦୁରୁସ୍ତ କରାଯିବ, ମଜବୁତ କରାଯିବ, ଯୁବକ ଯୋଡ଼ାଯିବ, ମହିଳା ଯୋଡ଼ାଯିବ, କୃଷକମାନଙ୍କୁ ଯୋଡ଼ାଯିବ, ଦଳିତମାନଙ୍କୁ ଯୋଡ଼ାଯିବ। ତାହେଲେ ଦଳ ସର୍ବସ୍ପର୍ଶୀ ଏବଂ ଯେଉଁ ବିକାଶ ଆରମ୍ଭ କରିଛନ୍ତି ମୋଦି, ଯେଉଁ ବିକାଶ ଓଡ଼ିଶାରେ ମଧ୍ୟ ମୋହନ ମାଝୀ ଆରମ୍ଭ କରିଛନ୍ତି, ବିକାଶ ସହିତ ଆମ ବିରାସତକୁ ଯୋଡ଼ିବା, କେବଳ ଡେଭଲପମେଣ୍ଟ ନୁହଁ, ଆମର ଟ୍ରାଡିସନ୍, କଲଚର, ଫ୍ୟାମିଲି ରୁଟ୍, ଆମ ଧର୍ମ ସଂସ୍କୃତି ତାକୁ ମଧ୍ୟ ଯୋଡ଼ିବା ପାଇଁ ସେ ପରାମର୍ଶ ଦେଲେ। ତାଙ୍କର ମୁଖ୍ୟ ଥିଲା ସଂଘର୍ଷ ଆଉ ସମର୍ପଣ। ଯଦି କୁହାଯାଏ ତାଙ୍କ ଭାଷଣର ଥିମ୍ ଲାଇନ୍ ହେଉଛି ସଂଘର୍ଷ ସମର୍ପଣ। ଅନେକ ସଂଘର୍ଷ ପରେ ଦଳ ଏହି ସ୍ଥିତିରେ ପହଞ୍ଚି ସରକାର ଆସିଛି, ସେବା କରିବାର ସୁଯୋଗ ମିଳିଛି, ସତା ନାହିଁ ସେବା ବୋଲି ସେ କହିଛନ୍ତି। ତେଣୁ ଏ ସମର୍ପଣ ଭାବରେ କାମ କରିବା ପାଇଁ ସମାଜ ପାଇଁ, ଜନତାଙ୍କ ପାଇଁ, ଯାହାଫଳରେ ଦେଶ ଆଗକୁ ଯିବ। ଯେଉଁ ଉଦ୍ଦେଶ୍ୟରେ ଜନତା ଆମକୁ ସମର୍ଥନ ଦେଇଛନ୍ତି, ଆଜି 22 ରାଜ୍ୟରେ ସରକାର ଅଛି, ସେ ଉଦ୍ଦେଶ୍ୟ ସଫଳ ହେବ।
ଟାସ୍କ କିଛି ଦେଲେ କି ଭୁବନେଶ୍ୱର ଜିଲ୍ଲାର ସଂଗଠନ କେମିତି ସୁଦୃଢ଼ କରାଯାଏ, କିଛି ଟାସ୍କ ଦେଲେ?
ନିଶ୍ଚିତ ଭାବରେ ଆମକୁ କାମ ଦେଇଛନ୍ତି କାମକୁ ବଢ଼େଇବା ପାଇଁ। କାମ ବଢ଼େଇବାର ବହୁ ବିନ୍ଦୁ ଅଛି, ପ୍ରଶିକ୍ଷଣ ଶିବିର, ବୁଥ ମଜବୁତ, ଶକ୍ତି କେନ୍ଦ୍ର ମଜବୁତ, ନୂଆ ନୂଆ ଲୋକଙ୍କୁ ଯୋଡ଼ିବା, ପ୍ରତ୍ୟେକ ଜାଗାରେ ସବୁ ସର୍ବସ୍ପର୍ଶୀ କରିବା ଏବଂ ବୁଥ ମଜବୁତ କରିବା ଏବଂ ଯେଉଁ ସରକାର ସଫଳତା ଅଛି ମୋଦି ଆଉ ମୋହନଙ୍କର ତାକୁ ସାଧାରଣ ଲୋକ ପହଞ୍ଚେଇବା ସବୁଠୁ ବଡ଼ ଟାସ୍କ ଆମକୁ ଏଇଠି ଦେଇଛନ୍ତି।
ଟାସ୍କର ଫିଡ଼ବ୍ୟାକ୍ କେବେ ଏମିତି କିଛି କହିଲେ କି?
ନିଶ୍ଚିତ ଭାବରେ ତାର ରେଗୁଲାର ଫିଡ଼ବ୍ୟାକ୍ ଆମର ହୁଏ, ଆପଣ ଜାଣିଥିବେ ପ୍ରତି ମାସରେ ଆମର ମଣ୍ଡଳ ବୈଠକ, ଜିଲ୍ଲା ପଦାଧିକାରୀ ବୈଠକ, 3 ମାସରେ କାର୍ଯ୍ୟକାରିଣୀ, ଶକ୍ତି କେନ୍ଦ୍ର ବୈଠକ 24 ତାରିଖ ସାରା ଭାରତବର୍ଷରେ ଅଛି। ତେଣୁ ବିଜେପିର ସଂଗଠନର ଢାଞ୍ଚା ଅନ୍ୟ ଦଳ ଠାରୁ ସମ୍ପୂର୍ଣ୍ଣ ଅଲଗା।
ଯୁବକମାନଙ୍କୁ ଅଧିକରୁ ଅଧିକ ଆଣିବା ପାଇଁ ଏମିତି କିଛି କହିଲେ କି ଯେ ଯୁବକମାନଙ୍କୁ ଦଳ ସହିତ ଯୋଡ଼ନ୍ତୁ?
ଯେଉଁଭଳି ଭାବରେ ଯୁବକମାନଙ୍କ ପାଇଁ ମୋଦି ସରକାର, ମୋହନ ସରକାର କାମ କରୁଛି, ଯୁବକ ଆଉ ମହିଳାମାନଙ୍କ ପାଇଁ, କୃଷକ, ଦଳିତ, ଆଦିବାସୀଙ୍କ ପାଇଁ ଯୁବକମାନେ ଅଧିକା ଯୋଡ଼ି ହେଉଛନ୍ତି, ଆହୁରି ମଧ୍ୟ ଯୋଡ଼ି ହେବେ।
ନା ଆଉ କ'ଣ କହିଲେ? ବିଶେଷ କରି ଯେହେତୁ ଏକ ଘଣ୍ଟା ଧରି ମାନସ ମନ୍ଥନ କରାଗଲା, ଭୁବନେଶ୍ୱରରେ ସ୍ଥିତି ପରଖି ମାନେ ମତାମତ ଚାହିଁଲେ କି ନେଲେ କି ଯେ ଭୁବନେଶ୍ୱରରେ ସଂଗଠନ କିଭଳି ଅଛି ଜିଲ୍ଲାରେ?
ସେ ରାଷ୍ଟ୍ରୀୟ ସଭାପତି ଆଉ ଭୁବନେଶ୍ୱର ସଂଗଠନ କଥା ଆମକୁ ମୁଖ୍ୟତଃ ସେ ପରାମର୍ଶ ଦେଲେ ଦଳ ପ୍ରତି ଏବଂ ସମାଜ ପ୍ରତି ସମର୍ପଣ ଭାବନା କାମ କରିବା ଏବଂ ଯେଉଁ ଦଳ ବିରୋଧୀ ଶକ୍ତିମାନେ ଅଛନ୍ତି, ଦେଶ ବିରୋଧୀ ଶକ୍ତିମାନଙ୍କୁ କଡ଼ା ଜବାବ ଦେବା।
ବିରୋଧୀ କାଉଣ୍ଟର କରିବା ପାଇଁ କେମିତି କ'ଣ କହିଲେ?
କଡ଼ା ଜବାବ ଦେବା ପାଇଁ ଏକମାତ୍ର ରାସ୍ତା ହେଉଛି ଦଳକୁ ବୃଦ୍ଧି। ଦଳ ବୃଦ୍ଧି ହେଲେ ବିରୋଧୀ ଦଳ, ଆଜି ଯେମିତି ୱେଷ୍ଟବେଙ୍ଗଲ ସେ ଉଦାହରଣ ଦେଲେ, ବିଏସ୍ଏଫ୍ ଜାଗା ଦିଆଗଲା, ଆଗରୁ ଅନୁପ୍ରବେଶ ମାନେ ପଶି ଆସୁଥିଲେ, ଘୁଷପେଟି ମାନେ ପଶି ଆସୁଥିଲେ, ଇନଫିଲ୍ଟ୍ରେସନ୍ ହେଉଥିଲା, ତସ୍କରୀ ହେଉଥିଲା, କିନ୍ତୁ ଆମ ସରକାର ଆସିଲା ତାଙ୍କ ବିଏସ୍ଏଫ୍ ଜାଗା ଦେଲା, ତାର ଉଦାହରଣ ଦେଲେ। ଏଭଳି ଅନେକ ଉଦାହରଣ ସେ ଦେଇଛନ୍ତି। ତେଣୁ ଦଳ ବଢ଼ିବା ପାଇଁ, ଦଳ ଦେଶ ଆଗେଇବା ପାଇଁ ଦଳ ବଢ଼ିବା ଦରକାର ଏବଂ ସରକାର ଆସିବା ଦରକାର।
ସୋସିଆଲ ମିଡ଼ିଆକୁ ଗୁରୁତ୍ୱ ଦେଲେ କିଛି?
ନିଶ୍ଚିତ ଭାବରେ ସରକାର ମିଡ଼ିଆ ମଧ୍ୟ, ମିଡ଼ିଆ, ସୋସିଆଲ ସବୁ ବିଷୟକୁ ବିଜେପିର ସାଙ୍ଗଠନିକ କାମର ସବୁ ଦିଗକୁ ସେ ତାଙ୍କ ଭାଷଣ ଭିତରେ ରଖିଛନ୍ତି, ଦେଶର ସବୁ ବିଷୟ ରଖିଛନ୍ତି ଏବଂ ଆଗାମୀ ଦିନରେ ଦଳ ଆହୁରି ମଜବୁତ ଓଡ଼ିଶାରେ ହେବ, ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲ ଇଲେକ୍ସନରେ ସଫଳତା ପାଇବ।
ନିଶ୍ଚିତ ଭାବରେ ଆମ ସହିତ ସୁଦୀପ୍ତ ରାୟ ଥିଲେ, ଯାହାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ, ବି ମିଟିଂରେ ଉପସ୍ଥିତ ଥିଲେ ଏବଂ କ'ଣ କ'ଣ ଗୁରୁମନ୍ତ୍ର ଦେଲେ ସେ ନେଇକି ବିସ୍ତୃତ ଭାବେ ରଖୁଥିଲେ। କେମିତି ଯେମିତି ଯୁବକମାନଙ୍କୁ ଯୋଡ଼ିବା ପାଇଁ କହୁଥିଲେ, ବିରୋଧୀ ଶକ୍ତିରେ କାଉଣ୍ଟର କରିବା ପାଇଁ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଜୋରଦାର ଆଟାକ୍ କରିବା ପାଇଁ ସିଧାସଳଖ କହୁଥିଲେ ଏବଂ ଏହା ସହିତ ମହିଳାମାନଙ୍କୁ ଗୁରୁତ୍ୱ ଦେବାକୁ କହୁଥିଲେ ଏବଂ ତୃଣମୂଳ ସ୍ତରରେ କେମିତି ସଂଗଠନକୁ ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇକି ବିସ୍ତୃତ ଭାବରେ ଆଜି ଏକ ଟାସ୍କ ମଧ୍ୟ ଦେଇଛନ୍ତି ଏବଂ ଟାସ୍କର ମଧ୍ୟ ଫିଡ଼ବ୍ୟାକ୍ ମଧ୍ୟ ଯେବେ ପୁଣି ଥରେ ଆସିବେ ନିଶ୍ଚିତ ଭାବରେ ପୁଣି ଫିଡ଼ବ୍ୟାକ୍।
ବିଲକୁଲ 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 ବିଲକୁଲ। କ'ଣ କରାଯାଇପାରିବ ଏବଂ ତା ସହିତ କ'ଣ କରାଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ କେମିତି ସଂଗଠନ ଏବଂ ସରକାରକୁ ରଖିକି ଆଗକୁ ବଢ଼ିପାରିବେ, ସେ ନେଇକି ଗୁରୁମନ୍ତ୍ର ବି ଦେଇଛନ୍ତି। ଦେବାଶିଷ ସାସମଲ ରହୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ରହିଛନ୍ତି। ଦେବାଶିଷ, ଆପଣଙ୍କ ପାଖରୁ କିଛି ଅଧିକ ତଥ୍ୟ ଓ ସୂଚନା ଚାହିଁବୁ, କାହିଁକିନା ସମସ୍ତଙ୍କର ଅପେକ୍ଷା ବି ରହିଛି କେମିତି ଦିପଦ ଶୁଣିପାରିବେ, କ'ଣ ଗୁରୁମନ୍ତ୍ର ପାଇପାରିବେ, କାହିଁକିନା ଆଗକୁ ଯାଇକି ଆମେ ଯେମିତି ଜାଣିଛନ୍ତି କି ଦଳ ପାଇଁ ବି ଏବଂ ରାଜ୍ୟ ସରକାରଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆଗକୁ ରହୁଛି। 2 ବର୍ଷ କମ୍ପ୍ଲିଟେସନ୍ ବି ହେଉଛି, ତା ସହିତ ଆପଣ ଯେମିତିକି ସକାଳେ ବି ଆମେ ଆଲୋଚନା କରୁଥିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କୁହନ୍ତୁ ବା ବୋର୍ଡ ଏବଂ ଯେଉଁ ନିଗମ ଗୁଡ଼ିକ ରହିଛି ସେଠାକାର ନିଯୁକ୍ତି କଥା କୁହନ୍ତୁ, ଏମିତି କିଛି ବେସିକ୍ କଥା ଅଛି ଯାହା ଉପରେ କି ଆଲୋଚନା କରାଯିବ। ତା ସହିତ ସଂଗଠନ ଏବଂ ସରକାର ଭିତରେ ସମନ୍ୱୟ ମୂଳ ପ୍ରସଙ୍ଗ।
ଦେଖନ୍ତୁ, ବିଜେପିର ସାଂଗଠନିକ ମୁଖ୍ୟଙ୍କର ସଂଗଠନକୁ ଗୁରୁତ୍ୱ, ଏ କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ଯେତେବେଳେ ସକାଳ 8ଟା 30 ମିନିଟ୍ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ରହିଥିଲା, ବିଜେପି ସାଂଗଠନିକ ମୁଖ୍ୟ ନିତିନ ନବୀନଙ୍କର ସଂଗଠନକୁ ଗୁରୁତ୍ୱ ଦେଇଛନ୍ତି। କିଭଳି ଭାବରେ ରାଜ୍ୟରେ ସଂଗଠନ ସୁଦୃଢ଼ୀକରଣ ହେବ, ସଂଗଠନ ଦୃଢ଼ୀଭୂତ ହେବ ଏବଂ ତୃଣମୂଳ ସ୍ତରରୁ, ବିଶେଷ କରି ବୁଥ୍ ସ୍ତରରୁ କିଭଳି ଭାବରେ ବିଜେପି ସଂଗଠିତ ହେବ ଏବଂ ଆଗାମୀ ପଞ୍ଚାୟତ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଏହାକୁ ବାର୍ତ୍ତା ଦେଇଛନ୍ତି। ତମାମ ଯେଉଁ କୋର୍ କମିଟିର ସଦସ୍ୟ ରହିଛନ୍ତି ସେମାନଙ୍କୁ ବାର୍ତ୍ତା ଦେଇଛନ୍ତି ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ଦଳକୁ ସଂଗଠିତ କରିବାକୁ ପଡ଼ିବ ସେ ନେଇ ମୂଳ ମନ୍ତ୍ର ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ ମୌସୁମୀ, ତାଙ୍କର କହିବାର କଥା ରହୁଛି, ଯଦି ସଂଗଠନ ସୁସ୍ଥ ରହେ ସରକାର ଆଗକୁ ବଢ଼ିବ, ତେଣୁ ସରକାର ପୂର୍ବରୁ ସଂଗଠନକୁ ଗୁରୁତ୍ୱ ଦିଆଯାଉ। ଏ କଥାକୁ ସେ ବାର୍ତ୍ତା ମାଧ୍ୟମରେ ତମାମ କୋର୍ କମିଟିର ସଦସ୍ୟମାନଙ୍କୁ କହିଛନ୍ତି। ଏବଂ ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ହେବ ତା ପୂର୍ବରୁ ସଂଗଠନ ଦୃଢ଼ୀଭୂତ ହେବାର ଆବଶ୍ୟକତା ରହିଛି, ପ୍ରତି ବୁଥ୍ ମଜବୁତ ହେବାର ଆବଶ୍ୟକତା ରହିଛି, ପ୍ରତି ବୁଥରେ ବିଜେପିର ନେତୃତ୍ୱମାନେ ରହିବାର ଆବଶ୍ୟକତା ରହିଛି। ଏ ବାର୍ତ୍ତା ଆଜି ଦେଇଛନ୍ତି। ଏବଂ ତା ସହିତ ସଂଗଠନ ସହିତ ସରକାରକୁ କିଭଳି ଭାବେ ଗୁରୁତ୍ୱ ଦିଆଯାଇପାରିବ ଏବଂ ତା ଭିତରେ କିଭଳି ଭାବେ କୋଅର୍ଡିନେସନ ବା ସମନ୍ୱୟ ରଖାଯାଇପାରିବ ସେ ନେଇ ଗୁରୁତ୍ୱ ମଧ୍ୟ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆପଣ ଦେଖିଛନ୍ତି ଯେ କିଛି ସମୟ ପୂର୍ବରୁ ନିଜେ ସୋସିଆଲ ମିଡିଆରେ କୋର୍ କମିଟି ବୈଠକର ନିର୍ଯାସ ସେ ଦେଇଛନ୍ତି ଏବଂ ସେଥିରେ ସିଧାସଳଖ କହିଛନ୍ତି କୋର୍ କମିଟିରେ ଏକ ଅର୍ଥପୂର୍ଣ୍ଣ ଆଲୋଚନା ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଗୋଟେ ନୂଆ ଦିଗକୁ ଆଗେଇ ଚାଲିଛି ଏବଂ ଯେଉଁଭଳି ଭାବରେ 2 ବର୍ଷର କାର୍ଯ୍ୟକାଳ ରହିଛି, 2 ବର୍ଷର କାର୍ଯ୍ୟକାଳ ରହିଛି, ତାକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ସରକାର ଆଗେଇବ ଏବଂ ତାର ସେଥିପାଇଁ ସଂଗଠନର କେତେ ଆବଶ୍ୟକତା ରହିଛି ସେ କଥା ଆଜି ବୁଝାଇଛନ୍ତି ତମାମ ଯେଉଁ କୋର୍ କମିଟିର ସଦସ୍ୟ ରହିଛନ୍ତି।
ବିଲକୁଲ, ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଦୁଇଦିନିଆ ଗସ୍ତ ରହିଛି ଏଥିରେ ଅନେକ ଗୁଡ଼ିଏ ଗୁରୁ ମନ୍ତ୍ର ବି ଦେଉଛନ୍ତି ଏବଂ ତା ସହିତ ଖାସ କରିକି ଜିଲ୍ଲା ସ୍ତରଠାରୁ ଆରମ୍ଭ କରିକି ଏବଂ ଆଗକୁ ଯେହେତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ବି ରହୁଛି ତା ଉପରେ ବି ମଧ୍ୟ ଆମେ ଯେମିତିକି ଶୁଣୁଥିଲେ, ଯେଉଁମାନେ ରହିଥିଲେ ବୈଠକରେ ବି ରହିଥିଲେ ସେମାନଙ୍କ କହିବା କଥା ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବାର ଯେଉଁ ମନ୍ତ୍ର ଆରମ୍ଭରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ସେଇ ବାର୍ତ୍ତାକୁ ପୁଣି ଥରେ ନିତିନ ନବୀନ ଦୋହରାଇଛନ୍ତି ଏବଂ କେମିତି ଏକାଠି ସମସ୍ତେ ଚାଲିପାରିବେ ଏବଂ ଅଧିକରୁ ଅଧିକ ଲୋକାଭିମୁଖୀ ଯୋଜନା ହେଇପାରିବ, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେ ନେଇକି ବି ମଧ୍ୟ ଫୋକସ୍ କରିଛନ୍ତି।
ଅନ୍ୟପଟେ।